ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ତାଙ୍କ କ୍ୟାରେକ୍ଟର ପ୍ଲେ ଟାଇମ୍ରେ ସିଏ ବି ନିଜ ମନର କଥା ଆପଣଙ୍କୁ ନିଜ ଚରିତ୍ର ୱେରେ କହି ସେମିତି ଭଲ ପାଇବା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ସେ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସେଇ most talented, multi talented personality, Mister Mihir Das. ଭାଇ ନମସ୍କାର, welcome to our show. କେମିତି ଅଛନ୍ତି?
ଠିକ୍ ଠାକ୍, ଆଭରେଜ।
ଫ୍ରେଶ୍ ଅଛନ୍ତି ପୁରା?
ଧନ୍ୟବାଦ।
ଆପଣଙ୍କୁ ଦେଖିଲେ ଗୋଟେ ଫ୍ରେଶନେସ୍ ପଳେଇ ଆସେ ସମସ୍ତଙ୍କ ମୁହଁରେ, ଆଉ ଅବଭିୟସଲି ସ୍ମାଇଲ୍ ତ ଆସେ।
ଆସିବା ଭଲ, ସେଇ ଚେଷ୍ଟା ତ ଜୀବନ ଯାକ ଚାଲିଛି।
ଯେମିତି କୁହାଯାଏ ଯେ ଭୟ ନାହିଁ ଯାହାର ମନରେ ସେ ହେଉଛି ଅଭୟ। ଆପଣ ଅଭୟରେ ଯଦିଓ ଆମମାନଙ୍କ ମନରେ ଭୟ ଅଛି ଫିଲ୍ମକୁ ନେଇକି, କିନ୍ତୁ ବେସିକାଲି ଯିଏ ଫିଲ୍ମରେ ଭୟ ସୃଷ୍ଟି କରୁଛନ୍ତି ଆଉ ମିନିଷ୍ଟର ସାଜିଛନ୍ତି, ସେଇ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆପଣ। କେମିତି ଥିଲା, କ'ଣ କହିବେ ଆପଣଙ୍କର ସେଇ କ୍ୟାରେକ୍ଟରକୁ ନେଇକି?
ଏ ବିଭ୍ରାଟ ସୃଷ୍ଟି କରିବା ପାଇଁ ସେ ଚରିତ୍ରଟି ଅଛି ଆଉ ସେ ଚରିତ୍ରର ଦାୟିତ୍ୱଟି ମୋ ଉପରେ ଦିଆହେଇଛି। ଗୋଟେ କରପ୍ଟ ମିନିଷ୍ଟରଟେ, ସେ ନିଜ ଭାଇ ଯିଏ ଅନେକ ଅନ୍ୟାୟ, ଅନେକ ଭୁଲ ଭଟକା, ଅନେକ କରପସନ୍ କରୁଛି, ତାକୁ ପ୍ରୋଟେକ୍ସନ୍ ଦେଉଛି ରାଜନୀତିର ପାୱାରରେ। ଏଇଟା ହେଉଛି ତାର କାମ। ମୂଳ ନାୟକକୁ ଡିଷ୍ଟର୍ବ କରୁଛି, ପ୍ରେସର ଦେଉଛି, ମୂଳ କାହାଣୀରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏ ଚରିତ୍ରଟା। ଆଉ ଧଳା ପିନ୍ଧୁଛି, କଳା କାମ କରୁଛି।
ମାନେ ପୁରା
ଚିକ୍କଣ କଥା କହୁଛି, ଅନ୍ୟାନ୍ୟ ଭୁଲ ଭଟକା ଅନେକ କରୁଛି।
ତାରି ଭିତରେ ଆମେ ଶୁଣିବା ପାଇଁ ପାଇଛୁ ଯେ ଆପଣଙ୍କ ସାଙ୍ଗରେ ଯେଉଁମାନେ କରପ୍ଟେଡ଼ ହେଇଛନ୍ତି, ମାନେ ଆପଣଙ୍କ ଛତ୍ର ଛାୟା ତଳେ ଅଛନ୍ତି, ତାଙ୍କ ଭିତରେ ଇଲୁଦା ଅଛନ୍ତି, ପୋଲିସ କ୍ୟାରେକ୍ଟର, ତାଙ୍କ ଭିତରେ ଶକ୍ତି ବରାଳ ଅଛନ୍ତି, ଆପଣଙ୍କର ଲୟାର। ତାରି ଭିତରେ ଆପଣ ଯାହାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ସେ ହେଉଛନ୍ତି ଆପଣଙ୍କର ସାନ ଭାଇ ମନୋଜ ମିଶ୍ର, ସିଏ ବି ଅଛନ୍ତି। ଆପଣଙ୍କର ଟୋଟାଲ ୟୁନିଟ୍ ଅଛି, ଖଳନାୟକମାନଙ୍କର ଗୋଟେ ଲମ୍ବା ଲିଷ୍ଟ ଅଛି। ଏଇ ଖଳନାୟକ ମାନେ ପୁରା ଦୁନିଆକୁ ଘାଣ୍ଟି ସାରିଲେଣି ଗୋଟେ କମନ୍ ମ୍ୟାନ୍କୁ ହଇରାଣ କରିବାରେ। ସେ ହଇରାଣ ଏବେ ଆପଣ ମୋତେ କରିବେନି ତ?
ନାଇଁ, ତମେ ଯଦି କମନ୍ ମ୍ୟାନ୍ ହେଇଥିବ ହଇରାଣ ହେବ, କିନ୍ତୁ ଶେଷକୁ ନିଶ୍ଚୟ ଭାବେ ଅନେଷ୍ଟି ଏବଂ କମନ୍ ମ୍ୟାନ୍ଟି ଜିତିବ। ଆଜି ସୁଦ୍ଧା ବି ସେଇ ଫଣ୍ଡା ଦୁନିଆରେ ଅଛି ଯେ ଅନେଷ୍ଟି ୱିନ୍ ଏବଂ ସେଇଆ ହିଁ ହେଇଛି।
ସବୁବେଳେ ଜିତେ।
ବଟ୍ ଯେଉଁ ଢଙ୍ଗରେ ହେଇଛି, that is most interesting in Abhay. ଆଉ ଆକ୍ସନ୍ ଓରିଏଣ୍ଟେଡ଼ ବଡ଼ ସିନେମା, ବିଶାଳ ପ୍ରକାଣ୍ଡ ସିନେମା, ରଜଠୁ ବଡ଼ ସିନେମା, ବଡ଼ ବଡ଼ ଚରିତ୍ରମାନେ ଅଛନ୍ତି, ବଡ଼ କାହାଣୀ ଆଉ ଇମୋସନ୍ ମଧ୍ୟ ଯଥେଷ୍ଟ ଅଛି। ପ୍ରେଜେଣ୍ଟେସନଟା ଭିନ୍ନ ପ୍ରକାରର। ତେଣୁ ପ୍ରତି ସିକ୍ୱେନ୍ସ, ପ୍ରତି ସିନ୍ ଆପଣମାନେ ଏନ୍ଜୟ ନିଶ୍ଚିତ ଭାବରେ କରିବେ, ଉତ୍କ୍ଷିପ୍ତ ହେବେ, କ୍ରୋଧାନ୍ୱିତ ହେବେ, ହସିବେ, ଆନନ୍ଦ ନେଇକି ଘରକୁ ଫେରିବେ।
ସମସ୍ତେ ଜାଣିଛନ୍ତି ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଭରପୁର ହେଇକି ଅଛି।
ମୋ ପାଖରେ?
ବହୁତ ଆପଣଙ୍କ ପାଖରେ ସମସ୍ତେ ଜାଣିଛନ୍ତି, ହୁଏତ ଆପଣ ନ କହିପାରନ୍ତି, କିନ୍ତୁ ତାରି ଭିତରେ ଆପଣ ଏତେ ଟ୍ୟାଲେଣ୍ଟେଡ଼, ଆପଣ ଏତେ ସିନିୟର, କିନ୍ତୁ ଆମ ଡିରେକ୍ଟର ବହୁତ ଫ୍ରେଶ୍ ଅଛନ୍ତି, ମୁରଲୀ କୃଷ୍ଣା, ଯିଏ ଓଡ଼ିଆକୁ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। କେମିତି ଥିଲା, ତାଙ୍କଠୁ କିଛି ଶିଖିବା ପାଇଁ ପାଇଥିଲେ, କ'ଣ ଥିଲା?
ସିଏ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ସବୁ କଥା ବୁଝି ହୁଏନି। ମୋତେ ଲାଗେ ମୁଁ ଏକ୍ସପିରିଏନ୍ସ ସେଠି କିଛି କାମ ଦିଏ, ତାଙ୍କ ଠାରରୁ ମଧ୍ୟ ବୁଝିପାରେ ଯେ ସିଏ କ'ଣ ଚାହୁଁଛନ୍ତି, ବା କେଉଁଠି ଯଦି ଉଣା ଅଧିକ ହେଉଛି ତାଙ୍କୁ ମଧ୍ୟ ମୁଁ କହିପାରେ ଯେ ଏଇଟା ଏମିତି ହେଲେ ଭଲ ହେବ କି, ସିଏ ଅରାଜି ହୁଅନ୍ତି ନାହିଁ। ତେଣୁ ବୁଝାମଣାରେ, କୁହାକୁହିରେ ଯେଉଁଟା ଭଲ ହେବ ସେଇଭଳି କରିବା ପାଇଁ ପ୍ରୟାସ କରାଯାଇଛି ଏବଂ ଫଳ ମଧ୍ୟ ଫଳିଛି।
ମାନେ ଆମେ ସମସ୍ତେ ଜାଣିଛେ ଯେ ବିଗ୍ ଷ୍ଟାର ଅନୁଭବ ଅଛନ୍ତି, ବିଗ୍ ପ୍ରଡକ୍ସନ୍ସ ହାଉସ୍ ତରଙ୍ଗ ସିନେ ପ୍ରଡକ୍ସନ୍ସ ଅଛି, ତା ଭିତରେ ଆପଣ ବି ଅଛନ୍ତି। ତା ଭିତରେ ଯେମିତି କୁହନ୍ତି ଯେ ଭଲ ପାଇବାକୁ ସାଉଁଟିବା ପାଇଁ ଆମର ବହୁତ ସାରା ଭ୍ୟୁଅର୍ସ ଅଛନ୍ତି, କିନ୍ତୁ ଆପଣମାନେ ଯେଉଁ କରପସନ୍ ସେମିତି ନିଜ ୱେରେ କରିଚାଲିଛନ୍ତି। ସେଇ କରପ୍ସନ୍ କରିବା ଟାଇମ୍ରେ ଯେଉଁ ଡାଇଲଗ୍ ଥିଲା, ମାନେ କିଛି ଆପଣଙ୍କର ଗୋଟେ ସିଗ୍ନେଚର ଡାଇଲଗ୍ ଥିବ, କିଛି ଟ୍ୟାଗଲାଇନ୍ସ ଥିବ?
ନାଇଁ, ସିଗ୍ନେଚର ନାହିଁ। ନେତା ଥଣ୍ଡା ରହିଲେ ଭଲ, ଏମିତି କହୁଛି, କିନ୍ତୁ ବେଳେବେଳେ ମାତି ଯାଉଛି।
ଟିକେ reaction ବଢ଼ି ଯାଉଛି।
ହଁ, ନିଜେ ମନେ ପକାଉଛି, ପୁଣି ନିଜକୁ କହୁଛି, ନାଇଁ ନାଇଁ, ନେତା ଥଣ୍ଡା ରହିଲେ ଭଲ।
ନେତା ଥଣ୍ଡା, ଜନତା ନେତାକୁ ଥଣ୍ଡା ରହିବାକୁ ଦେବେ ନାହିଁ। ଓ ଜନତା ଜାଣି ସାରିଲାଣି କ୍ଲାଇମାକ୍ସ କଣ ହବ। ବସ୍ତୁ ଟିଭି ଦେଖୁଛୁ, ଜାଣିପାରୁନ? ଯା, ତୁରନ୍ତ ଓଡ଼ିଶା ଛାଡ଼ିବା। ମୁଁ ନ କହିବା ଯାଏଁ ଫେରିବୁନି।
ବି କେୟାରଫୁଲ, ଟିକେ ଦେଖିକି ଯିବେ। ଆଉ ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ତାହେଲେ ବଡ଼ ମୁସ୍କିଲ ହେଇଯିବ।
ଏବେ ଦେଖନ୍ତୁ ସେଇ ଅସହାୟ ମାର କରୁଣ ଗାଥା।
ଆହୁରି ବେଳେବେଳେ କହୁଛି, ସେ ବୁଢ଼ୀଟା ଯେଉଁ ମଲା, ଇଏ ଯେଉଁ ମର୍ଡ଼ର ହେଇଛି, ଆକୁ ତ ଆଉ କେହି କରିନଥିବେ, ସେଇ ଟୋକାଇ କରିଥିବ। ତାକୁ କହ ଓଡ଼ିଶା ଛାଡ଼ି ପଳଉ, ଆଉ ସମ୍ଭାଳି ହେବ ନାହିଁ। ମିଡ଼ିଆକୁ ମୁହଁ ଟାଣ କରି କହୁଛି ଯେ ଏଗୁଡ଼ା ମିଛ କଥା, ଇଏ ବିରୋଧୀ ଦଳର ସବୁ ଚାଲ, ଏଗୁଡ଼ା ଆମ ପାଇଁ କିଛି ନୂଆ ନୁହେଁ। ଆଉ ଯଦି ଆପଣମାନଙ୍କର ସନ୍ଦେହ ଅଛି, ତେବେ ଆସନ୍ତା 72 ଘଣ୍ଟା ଭିତରେ ମୁଁ ରେଜିଗ୍ନେସନ୍ ଦେଇଦେବି। ଖୁସି? ବାସ୍, ମୁହଁ ଟାଣ କରି କହିଦେଉଛି। ଆସିକିରି ଭାଇକୁ ଘରେ ଲୁଚଉଛି, ତାକୁ କହୁଛି ଓଡ଼ିଶା ଛାଡ଼ି ପଳା। ସେଟା ଭାଇଆଟା କିଛି ବୁଝୁନାହିଁ।
ପୁରା ସାଇକୋ ହୋଇଯାଇଛନ୍ତି।
ହଁ, ସାଇକୋ ହେଇଯାଇଛି। ବହୁତ ଚମତ୍କାର ରୋଲ୍, ବହୁତ ଭଲ କରିଛନ୍ତି ମନୋଜ।
ଆମ ଲୋକ ଅପେକ୍ଷା ପୋଲିସ ତାଙ୍କ ଲୋକକୁ ବେଶୀ ଖୋଜୁଛି ସାର୍, ହେଲେ ତାର କିଛି ଟେର ମିଳୁନି।
ଆବେ ମୂର୍ଖ!
ନେତା।
ଆରେ ମୂର୍ଖ, ପୋଲିସ ତାକୁ ପାଇବା ଅପେକ୍ଷା ଆମେ ତାକୁ ତା ଆଗରୁ ପାଇବା ବେଶୀ ଜରୁରୀ, ନହେଲେ
ସାର୍, ସିଚୁଏସନ ଏବେ ଏମିତି ହେଇଛି ଯେ କୌଣସି ଜଜ୍ ରାଜି ହେଉନାହାନ୍ତି। ସମସ୍ତେ ଗୋଟାଏ କଥା କହୁଛନ୍ତି, ତାକୁ କୋର୍ଟରେ ହାଜର କରେଇ ଦିଅ, ଆମେ ବେଲ୍ ପାଇଁ ସିଓର ହେଲ୍ପ କରିବୁ।
କେମିତି ହାଜର କରିବି? କୋଉଠୁ ହାଜର କରିବି? ମିଳିଲେ ତ।
ଅଭୟ ଗୋଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତରଙ୍ଗର ଗୋଟିଏ ଚମତ୍କାର ରଜ ଉପହାର। ତରଙ୍ଗ ଏଥର ପ୍ରଥମ କରି ତରଙ୍ଗ ମାନେ ଓଡ଼ିଶାରେ ପ୍ରଥମ କରି ଗୋଟିଏ ହାଉସ୍ ଦୁଇଟି ସିନେମା ଏକାଥରେ ପ୍ରସ୍ତୁତ କରାଇବା ଏବଂ ରିଲିଜ୍ କରିବା, ଏହା ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି।
ବହୁତ ବଢ଼ିଆ।
ପ୍ରଥମ ଥର ଅନେକ କିଛି ହେବାର ସମ୍ଭାବନା ଅଛି।
ଅଛି। ଯାହା ହଉ, ଆପଣ ସେ କଥା ତ କହିଲେ, କିନ୍ତୁ ତାରି ଭିତରେ ଆପଣ ଗୋଟେ କ୍ୟାରେକ୍ଟର ଯେତେବେଳେ ପ୍ଲେ କରୁଥାନ୍ତି ଆଉ ସବୁ କମନ୍ ମ୍ୟାନ୍, ଯାହା ପାଖରେ ଗାଡ଼ି ଅଛି, ପଇସା ଅଛି, କିନ୍ତୁ ତେଲ ନାହିଁ ଗାଡ଼ିରେ, ବସ୍ରେ ଯିବା ପାଇଁ ପାଖରେ ପଇସା ଅଛି କିନ୍ତୁ ଟିକେଟ୍ ବି ଅଛି କିନ୍ତୁ ସିଟ୍ ମିଳେନି ବସିବା ପାଇଁ। କାରଣ ଏଠି କଥାରେ କୁହାଯାଏ ଯେ ଜୋର ଯାର ମୁଲକ ତାର। ଯଦି ଆମେ ଗୋଟେ ରିଅଲ୍ ଲାଇଫ୍ର ରିଅଲ୍ ମ୍ୟାନ୍କୁ ଆଖି ସାମ୍ନାକୁ ଆଣିବା, ତ ଏଇଟା ହେଉଛି ଗୋଟେ ନିଛକ କଥା, ସବୁ ମଣିଷର ମାନେ ଆତ୍ମିକ କଥା।
ଏଇସବୁ ଘଟଣା ଗୁଡ଼ା ହିଁ ଚଳଚ୍ଚିତ୍ରକୁ କାହାଣୀ ଯୋଗାଉଛି ଅନେକ ବର୍ଷ ହେଲା। ଏଇଟା ଏବେ ବି ସତ, ମଣିଷ ଜନଜୀବନରେ, ଭାରତର ଜନଜୀବନରେ ଏବେ ବି ସତ। କରପସନ୍ ଲେବୁଲ୍ ବହୁତ ଅଧିକା, ତା ଭିତରେ କମନ୍ ମ୍ୟାନ୍ ନିଶ୍ଚିତ ଭାବରେ ଅଣନିଶ୍ୱାସୀ, ସଫୋକେଟେଡ଼। ଆଉ ଆଶା ଅଛି, ଚେଷ୍ଟା ମଧ୍ୟ ଚାଲିଛି ଯେ ଭ୍ରଷ୍ଟାଚାର ମୁକ୍ତ ଭାରତ କରିବା ପାଇଁ। ଏ କମନ୍ ମ୍ୟାନ୍ର ବି ନିଶା ସେଇଆ, ଚେଷ୍ଟା ସେଇଆ, କରପସନ୍ ମୁକ୍ତ ଜୀବନଟିଏ ପାଇବା ପାଇଁ। ଏଇ ଯୁଦ୍ଧଟା ହିଁ ଏ ଫିଲ୍ମର କାହାଣୀ।
ସେଇ କାହାଣୀ ଭିତରେ ଆପଣ ବି ଅଛନ୍ତି, ସେଇ କାହାଣୀ ଭିତରେ ଅନୁଭବ ମହାନ୍ତି ବି ଅଛନ୍ତି।
ନିଶ୍ଚୟ ଏଲିନା ଅଛନ୍ତି। ଗୀତ ଗୁଡ଼ିଏ ବଢ଼ିଆ ହେଇଛି। ଲଦାଖ ଯାଇଛନ୍ତି, ଲଦାଖରେ ସୁଟିଂ ହେଇଛି ଗୀତ। ସେଠି ଯାଇ କ'ଣ ଅକ୍ସିଜେନ୍ ଅଭାବ ହେଲା, ଏଗେନ୍ ଅକ୍ସିଜେନ୍ ଯୋଗାଡ଼ ହେଲା, ଗୋଟିଏ ଆମ୍ବୁଲାନ୍ସ ରହିଲା, ଜଣେ ଡାକ୍ତର ପ୍ରେଜେଣ୍ଟ ରହିଲେ। ଏଟା ଶୁଣିବା କଥା, ଶୁଣିକିରି
ମାନେ ସେଇ କଷ୍ଟକୁ ଆପଣ ଯେତିକି ବି ଶୁଣୁଛନ୍ତି, ସେଇ କଷ୍ଟ ଡେଫିନେଟଲି ଆପଣଙ୍କୁ
ଏ ଫିଲ୍ମ ତିଆରି କରିବାଟା ହିଁ କଷ୍ଟ, କାହାକୁ ହସେଇବାଟା ହିଁ କଷ୍ଟ, ମନୋରଞ୍ଜନ ଯୋଗାଇବାଟା ହିଁ କଷ୍ଟ।
ଏ କଷ୍ଟର ମାପ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ସେଇ କଷ୍ଟ ଭିତରୁ କେଉଁଠି ନା କେଉଁଠୁ ଆନନ୍ଦ ଆସେ। ସେଇ ଆନନ୍ଦକୁ ସର୍ଚ୍ଚ କରି କରି ଆଜି ଯାଏଁ ଜୀବନ ବିତିଲା। ସେଇ ଆନନ୍ଦକୁ ଖୋଜା ଚାଲିଛି, ଆଗାମୀ ବି ଖୋଜା ଚାଲିବ। ତମେ ବି ଖୋଜ, ସମସ୍ତେ ବି ଖୋଜନ୍ତୁ। ଆନନ୍ଦ ଖୋଜୁ ଖୋଜୁ ଆନନ୍ଦରେ
ମାନେ ଭଗବାନ ମିଳନ୍ତୁ, ହ୍ୟାପିନେସ୍ ମିଳୁ, ଲାଇଫ୍ ଚେଞ୍ଜ ହେଇଯାଉ। ତାରି ଭିତରେ ମୁଁ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କ୍ରିଏଟ୍ କରିପାରିଛି, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇଛି ଯଦି, ଆପଣମାନଙ୍କର ବହୁତ ପରିଶ୍ରମ ଅଛି ତା ଭିତରେ।
ମୋର ପରିଶ୍ରମଟା ସେତେ ବଡ଼ କଥା ନୁହେଁ, ଆମ ପୂର୍ବର ପରିଶ୍ରମ ବହୁତ ବେଶୀ। ସେମାନେ ପୁରା ତ୍ୟାଗ କରି, ନିଷ୍ଠାର ସହିତ ଚେଷ୍ଟା କରି ସବୁ ବ୍ରିଜ୍ ତିଆରି କରିଥିଲେ, ପ୍ଲାଟଫର୍ମ ତିଆରି କରିଥିଲେ ବୋଲି ଆମକୁ ଗୋଟେ ପ୍ରକାର ପ୍ଲାଟଫର୍ମ ମିଳିଲା ଏବଂ ଆମ ପର ପିଢ଼ିଙ୍କୁ ଚମତ୍କାର ପ୍ଲାଟଫର୍ମଟେ ମିଳୁଛି। ତେଣୁ ତାଙ୍କ ପାଇଁ ଆଉ ଟିକେ ସୁବିଧା ହେଇଯାଇଛି ଆଉ ତାଙ୍କ ଜେନେରେସନ୍ ବହୁତ ଆଗଉଛନ୍ତି, ବହୁତ ବଢ଼ିଆ ସ୍କୋର ଶୃଙ୍ଖଳା କିନ୍ତୁ ଟିକେ ବେଶୀ ଟିକେ ଦେଲେ ଭଲ ହୁଅନ୍ତା।
ସେଇ କଥା ହିଁ ମୁଁ ଆପଣଙ୍କୁ ଆକ୍ଚୁଆଲି ପଚାରୁଥିଲି। କିନ୍ତୁ ଟିକେ ପୂର୍ବରୁ ଯଦି ଆମେ ଭାବିବା ନା, ଆପଣ ମାନେ ପ୍ରିଭିୟସ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିଛନ୍ତି, ପ୍ରେଜେଣ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, କେତେ ଚେଞ୍ଜେସ୍ ହେଇଛି ଆଉ କେତେ ରିଭଲ୍ୟୁସନ୍ ଆଣିବାରେ
ହେଇଛି, ବହୁତ ରିଭଲ୍ୟୁସନ୍ ଆସିଛି, ବହୁତ ରଙ୍ଗ ଆସିଛି, ଢଙ୍ଗ ଆସିଛି, ଉମଙ୍ଗ ଆସିଛି, ସବୁ ଆସିଛି। ବହୁତ ଭଲ କଥା, ଆଗେଇଛନ୍ତି ବୁଦ୍ଧିରେ, ବୃତ୍ତିରେ, ଟେକ୍ନୋଲୋଜିରେ, ସ୍କୋରିଂରେ, ଦର୍ଶକ ମନ ଜିତିବାରେ। ଆଉ କିନ୍ତୁ ତଥାପି ମୁଁ ତ କହିବି, ଶେଷ ଦିନ ଯାଏଁ ଟିକେ ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ଶୃଙ୍ଖଳାର ଟିକେ ଅଭାବ ରହୁଛି, ମୋତେ କାହିଁକି ଟିକେ ବ୍ୟତିବ୍ୟସ୍ତ ଲାଗୁଛି। କାଳେ ଟୋଟାଲ୍ ସିଷ୍ଟମ୍ ଉପରେ ପ୍ରଭାବ ପଡ଼ିଯିବ କି? ବିଶୃଙ୍ଖଳାଟା ତ ସହ୍ୟ କରି ହେବନି ନା, ବିଶୃଙ୍ଖଳାର ରେଜଲ୍ଟ ଭଲ ନୁହେଁ। ତେଣୁ ବେଳେବେଳେ ଭୟ ଲାଗେ।
ସେଇ ଭୟ ଭିତରେ ଆଜି ଅଭୟ ଆସୁଛି ରଜରେ। ଯେମିତି ଆପଣ କହିଲେ ଯେ ନୂଆ ରଙ୍ଗ ଅଛି, ନୂଆ ଉମଙ୍ଗ ଅଛି, ତାରି ଭିତରେ ତରଙ୍ଗ ବି ଅଛି।
ବଢ଼ିଆ।
ସେମିତି କ'ଣ ସୋସିଆଲ ମେସେଜ ଅଛି ଗୋଟେ କମନ୍ ମ୍ୟାନ୍ ପାଇଁ ଏଇ ମେସେଜରେ, ଯେ ଯେତେବେଳେ ଆମେ ସମସ୍ତେ ଜାଣିବା ପାଇଁ ପାଇଛୁ ଯେ ଅନୁଭବ ମହାନ୍ତି ଗୋଟେ କମନ୍ ମ୍ୟାନ୍ର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସାଧାରଣ ମଣିଷ ଯେତେବେଳେ ହଇରାଣ ହୁଏ, କିନ୍ତୁ ତା ମୁଣ୍ଡରେ ଯେତେବେଳେ ନିଆଁ ଲାଗିଯାଏ, ତା ଛାତିରେ ଆଉ ତା ମୁଣ୍ଡରେ, ସେତେବେଳେ ସେ କିଛି ବି କରିପାରେ। ଆଉ ତା ପାଇଁ ଲାଇନ୍ ଥାଏ, "Everything is possible."
Everything is possible.
ସେଇ ମେସେଜ କ'ଣ କହିବେ ଆପଣ ଆମ ଭିଉର୍ସ?
ଅନ୍ୟାୟ ସହିବି ନାହିଁ, ଅନ୍ୟାୟ ସହିବି ନାହିଁ, ଅନ୍ୟାୟ ସହିବି ନାହିଁ। କମନ୍ ମ୍ୟାନ୍ର କଥା, ଆପଣମାନଙ୍କର କଥା, ଆମ ସମସ୍ତଙ୍କର କଥା। ମୁଁ ଯଦିଓ ଏଇଭଳି କେଉଁଭଳି ଗୋଟିଏ ଅବସ୍ଥାରେ ଆପଣମାନଙ୍କୁ ସାମ୍ନା କରୁଛି, ମୁଁ ଗୋଟିଏ କମନ୍ ମ୍ୟାନ୍, ଆଉ ଲାଗୁଛି ଆପଣ ବି ଜଣେ ଜଣେ କମନ୍ ମ୍ୟାନ୍। କମନ୍ ମ୍ୟାନ୍ ଯେତେବେଳେ ମାତିବ, ଯେତେବେଳେ ତାତିବ, ସେତେବେଳେ ସବୁ ଏକାକାର ହେଇଯିବ। କମନ୍ ମ୍ୟାନ୍ ଆସନ୍ତୁ, କମନ୍ ମ୍ୟାନ୍କୁ ଆଦର ଦିଅନ୍ତୁ, ନିର୍ଭୟରେ ଅଭୟ ଦେଖନ୍ତୁ।
ଆଉ ନିଜ ମନରେ ଥିବା ସେଇ ଭୟକୁ ଏକଦମ ଦୂର କରିଦିଅନ୍ତୁ। ଆଉ ଆପଣ ବି ଭାବିପାରିବେ ଯେ ଗୋଟେ କମନ୍ ମ୍ୟାନ୍ ସବୁ କିଛି କରିପାରେ। ଆଉ ଆପଣମାନେ ଯେତେବେଳେ କ'ଣ ନା ବ୍ୟତିବ୍ୟସ୍ତ ହେଇଯାଆନ୍ତି ଗୋଟେ କରପସନକୁ ଦେଖିବା ପରେ, ଆପଣଙ୍କ ଲାଇଫରେ ଆପଣ ଭାଙ୍ଗି ପଡ଼ନ୍ତି, ସେଇ ଭାଙ୍ଗିବାରେ ଛିଡ଼ା ହେବାର ଇନ୍ସପିରେସନ୍ ଆପଣଙ୍କୁ ଦେବ ଆମ ମୁଭି ଅଭୟ।
ନିଶ୍ଚୟ ଆପଣଙ୍କୁ ଆଗାମୀ ଦିନରେ ଯୁଦ୍ଧ କରିବାର, ଲଢ଼ିବାର, ଭଲ ପାଇବାର, ନିଜକୁ ବଞ୍ଚେଇବାର ପ୍ରେରଣା ଦେବ ଅଭୟ। Abhay is Abhay.
Okay friend, ସେଇ କଥାର ସିଲସିଲା ମିହିର ଭାଇଙ୍କ ସାଙ୍ଗରେ ଏମିତି ଚାଲିଛି। ଆପଣ ବି ୱେଟ୍ କରିଛନ୍ତି, ମୁଁ ବି ୱେଟ୍ କରିଛି, କିନ୍ତୁ ତାରି ଭିତରେ ଆମେ ଆଉ କିଛି ଭାବୁଛୁ, ଆପଣ ବି ଭାବୁଥାନ୍ତୁ, ରିମୋଟକୁ ଟଚ୍ କରନ୍ତୁ ନାହିଁ। ଟାଇମ୍ ହେଇଛି ଗୋଟେ ଛୋଟ କୁନି କମର୍ସିଆଲ ବ୍ରେକ୍ର। Will be back after this break. Welcome back after this break, friends. ଆମେ କଥା ହେଉଛେ ଆଜି ଅଭୟ ମୁଭିର ଏଇ ମଜା ମସ୍ତି ମାହୋଲରେ ଆମ ସାଙ୍ଗରେ ଅଛନ୍ତି ସିନିୟର ଆକ୍ଟର, ଆପଣମାନଙ୍କ ମନରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରି ଆପଣମାନଙ୍କୁ ଭଲ ପାଇବା ସାଉଣ୍ଡ ଥିବା ସେଇ କଳାକାର ମିହିର ଭାଇ। Again welcome to our show. ଭାଇ, ଆମେ ଯେମିତି କଥା ହେଉଥିଲେ ଯେ ଯାହା ମନରେ ଭୟ ନାହିଁ ସେ ହେଉଛି ଅଭୟ। ସେଇ ଅଭୟ ମୁଭି ବେଳେ ଏମିତି କିଛି ସିଚୁଏସନ୍ ଥିଲା ଯେଉଁଠି ଆପଣଙ୍କୁ କିଛି ଏକ୍ସଟ୍ରା ଏଫର୍ଟ ଦେବା ପାଇଁ ପଡ଼ିଥିଲା ଆମ?
ନାଇଁ, ମୋ ଭାଗ୍ୟ ବା ଦୁର୍ଭାଗ୍ୟକୁ ଯେଉଁଠି ନାହିଁ, କିନ୍ତୁ ଯେଉଁ ଆକ୍ସନ୍ ସିକ୍ୱେନ୍ସେସ୍ ହେଉଥିଲା, ଏ ଯେଉଁ ଖରାରେ ଦର୍ଶକଙ୍କୁ ବି ବ୍ୟତିବ୍ୟସ୍ତ କରିଦେଉଥିଲା, ଯେଉଁଟାକି ଆମ କଳାକାର ଆଉ ଟେକ୍ନିସିଆନ୍ ମାନେ କରୁଥିଲେ। ସିଆଡ଼େ ଉପରର ତାତି, ତଳେ ସେ ଧୂଳିକୁ କମ୍ପ୍ରେସର ସାହାଯ୍ୟରେ ପବନ ପକେଇ ତାକୁ ଉଠାଯାଉଥିଲା ପ୍ରତି ସଟ୍ରେ, ସେଥିରେ କ୍ଲାଇମାକ୍ସ ସୁଟିଂ ହେଉଥିଲା, ଭାବି ହେବନି।
ଆଉ ତା ଭିତରେ ଆମେ ଶୁଣିବା ପାଇଁ ପାଇଛୁ ଯେ ବଡି ବିଲ୍ଡର୍ସ
ଆସିଥିଲେ ସବୁ ବାହାରୁ, ବିରାଟ ବିରାଟ ବଡି ବିଲ୍ଡର ସେମାନେ ସବୁ ୟୁଜ୍ ହେଇଛନ୍ତି। ସେମାନଙ୍କର ଉପସ୍ଥିତି ସିନେମାର ମହତ୍ତ୍ୱକୁ, ସିନେମାର ଟେମ୍ପୋକୁ ବହୁତ ଅଧିକା ବଢ଼େଇ ଦେଇଛି। ଏବଂ ଏଇ ଫାଇଟ୍ ମାଷ୍ଟର ଜଣେ ବି ବହୁତ ଚମତ୍କାର ଟେକ୍ନିସିଆନ୍, ବହୁତ ବଢ଼ିଆ ଫାଇଟ୍ କରିଛନ୍ତି, ବହୁତ ବଢ଼ିଆ ଫାଇଟ୍ କରିଛନ୍ତି, ଯେଉଁଗୁଡ଼ାକି ନିଶ୍ଚିତ ଭାବରେ ଦର୍ଶକଙ୍କୁ ମନୋରଞ୍ଜନ ଦେବ, ଟେମ୍ପୋ ଦେବ।
ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ତରଙ୍ଗର ଦୁଇଟି ଭିନ୍ନ ଭିନ୍ନ ପ୍ରୟାସ, ଗୋଟିଏ ଫନ୍
ସିଷ୍ଟର ଶ୍ରୀଦେବୀ,
ବିଚିତ୍ର ଫନ୍, ଏବଂ ଏ ଟୋଟାଲ ଦୁଇ ଟେଷ୍ଟ, ଦୁଇ ପ୍ରକାର ସ୍ୱାଦକୁ ସେମାନେ ତରଙ୍ଗ ରଜରେ ଦର୍ଶକଙ୍କୁ ଭେଟି ଦେଉଛନ୍ତି। ସେଇଟା ତାଙ୍କର ରିସର୍ଚ୍ଚ, ଚିନ୍ତାଧାରା, ମାର୍କେଟ ଷ୍ଟଡି କଲା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ଘଟିବାକୁ ଯାଉଛି ଯେ ଗୋଟିଏ ହାଉସ୍ରୁ ଦୁଇଟି ଛବି।
ଫିଲ୍ମ ପ୍ରଡ୍ୟୁସ୍
ମୋ ନାଁ ସଞ୍ଜୁ, ମୋତେ 25 ବର୍ଷ ହେଲାଣି। ମୋ ଆଖିରେ ଗୋଟେ ବଡ଼ ହିରୋ ହବାର ବଡ଼ ସ୍ୱପ୍ନଟେ ଅଛି।
ଆଜି ଯାକେ ତ ଡ୍ରାମାରେ ଦୂତ ହେଇକି ରହିଗଲୁ।
ଆବେ ଶ୍ୱଶୁର ପୁଅ ଦୂତ ହେଇକିରି ଇଂରାଜୀ କଣ ଚବଉଛୁ?
ଶ୍ୱଶୁର ପୁଅ ଦୂତ ହେଇ କଣ ଇଂରାଜୀ ଚବଉଛୁ ବେ?
ବାବୁ ପୁଣି ହିରୋ ହବା ସ୍ୱପ୍ନ ଦେଖୁଛନ୍ତି।
ଏ ମା, ତୁ କଣ ବୁଝିବୁ ସିନେମା? ମୁଁ ଏମିତି ବୋମ୍ବାଷ୍ଟିକ ଆକ୍ଟିଂ କରିବି।
ମୁଁ ଟିକେ ନ୍ୟାଚୁରାଲ ଡିରେକ୍ସନ ଦେଖେଇବି।
ଦେଖୁନାହାନ୍ତି ସାର୍।
ମୁଁ ବୁଝିପାରୁନି ତମେ ମୋ ପିଛା କାହିଁକି କରୁଛ?
I love you. Rohit Balwant Ray. ଏବେ ଆଉ ଥରେ ତତେ ଗୋଟେ କଥା ମନେ ପକେଇ ଦଉଛି, ସୁନୈନା କେବଳ ମୋର। ଉପରବାଲା ମତେ ଗୋଟେ ଲାଷ୍ଟ ଚାନ୍ସ ଦେଇଛି, ଆଉ ସେ ଚାନ୍ସକୁ ମୁଁ ହାତ ଛଡ଼ା କରିବି ନାହିଁ।
ଯାହା ବି ହଉ, ତାରି ଭିତରେ ଆମେ ଜାଣିବା ପାଇଁ ପାଇଥିଲୁ ସେଇ ଫିଲ୍ମରେ ଯେତେବେଳେ କ'ଣ ହୁଏ ନା, ଅନୁଭବ ମହାନ୍ତି ଫିଲ୍ମରେ କିଛି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରନ୍ତି, ସେ ବହୁତ ଜଷ୍ଟିଫାଏ କରନ୍ତି ନିଜର କ୍ୟାରେକ୍ଟରକୁ, କିନ୍ତୁ ସେ ଏଠି ବହୁତ ପୋର୍ଟ୍ରେ କରିଛନ୍ତି ନିଜର କ୍ୟାରେକ୍ଟରକୁ, ତା ଭିତରେ ନିଜକୁ ବହୁତ ୱେଟ୍ ଲୁଜ୍ କରେଇ ଗୋଟେ ପରଫେକ୍ଟ ଦାବେଦାର ବନେଇଛନ୍ତି ଅଭୟ।
ନାଇଁ, ସେଇଟା ବଡ଼ କଥା। ମୁଖ୍ୟ ଚରିତ୍ରଟି ପ୍ରୋଟାଗନିଷ୍ଟ ଯଦି ଚରିତ୍ର ନ ଦିଶିବ, ଯେତେ ଅଧିକା ଚରିତ୍ର ଦିଶିବ ସେତେ ପ୍ରଡ଼କ୍ଟ ପାଇଁ ଭଲ, ସିନେମା ପାଇଁ ନିଶ୍ଚିତ ଭଲ। ଲୋକେ ଯଦି ତାକୁ ଚରିତ୍ର ସେଇ ଚରିତ୍ର ହିସାବରେ ଗ୍ରହଣ କରିନେଲେ ତାହେଲେ କହିବାର ଆଉ କିଛି ନାହିଁ, ସଫଳତାଟା ବହୁତ ଅଧିକା। ଏବଂ ଅନୁଭବ ସେମିତି ନିଜକୁ ପ୍ରସ୍ତୁତ କରିଛନ୍ତି, ମୁଁ ବି ନିଜେ ଦେଖିଛି। ଆଉ ଡେଡିକେଟେଡ଼ ଆର୍ଟିଷ୍ଟ କରିବାକୁ ପଡ଼ିବ, ସେମାନଙ୍କ ତାଙ୍କ କାନ୍ଧରେ ସିନେମା, ତେଣୁ ସେମାନେ ମୁଖ୍ୟ କଥା, ସେମାନଙ୍କୁ ଦର୍ଶକ ଯେତିକି ହଜମ କରିବେ ସେତିକି ଆନନ୍ଦ ପାଇବେ।
ବି ପାଇବେ।
ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ସାହିଟେ ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଆପଣମାନେ ଆସନ୍ତୁ, ୟୁନିଟ୍ ସାଙ୍ଗରେ ରୁହନ୍ତୁ, ମିହିର ଭାଇଙ୍କର ସେଇ ଯେଉଁ ଭିଲିଆନ୍ କ୍ୟାରେକ୍ଟର ତାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଅଭୟକୁ ନେଇକି ଆପଣଙ୍କ message?
ମୁଁ ବି ନିଶ୍ଚୟ ଏ ଭିକ୍ଷା ତ ମୁଁ 30 ବର୍ଷ ହେଲା ମାଗୁଛି, ଆଜି ବି ଭିକ୍ଷା ମାଗିବି ଦର୍ଶକଙ୍କୁ। ଦର୍ଶକ ମୋର ଚଳନ୍ତି ଠାକୁର। ତେଣୁ ମୋ ସଂସାର ଗାଡ଼ି ଚାଲିଛି, ମୋ ଚୁଲି ହାଣ୍ଡି ଚାଲିଛି, ଆଜି ବି ଭିକ୍ଷା ମାଗିବି, ଭଲ ପାଇବା ଦିଅନ୍ତୁ, ସିନେମା ନିଶ୍ଚିତ ଦେଖନ୍ତୁ ରଜରେ। ଏବଂ ଆପଣଙ୍କୁ ଏତେ ବର୍ଷର ବିଶ୍ୱାସକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ କହିବି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଠିକ୍ ଅଛି। ସୋ ଆପଣ ଆଉ ମୁଁ ମିଶି ଆମର ଯେତେ ଜଣ ଅନକାଉଣ୍ଟେବଲ୍ ଭ୍ୟୁଅର୍ସ ଅଛନ୍ତି ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜର ୱିଶ୍ ତ କରିବା।
ନିଶ୍ଚୟ ରଜ ପାଇଁ, ଆମ ରଜ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା।
ପିଠା ଖାଇଲା ବେଳେ ମନେ ପକେଇବେ, ପାନ ଖାଇଲା ବେଳେ ମନେ ପକେଇବେ, ଦୋଳିରେ ଝୁଲିଲା ବେଳେ ମନେ ପକେଇବେ, ଅଳ୍ପ ହଉ ପଛେ।
ଆଉ ମିହିର ସାର୍ କରିଥିବା କଷ୍ଟ, ରଜରେ ଆପଣ ଆସନ୍ତୁ, ଅଭୟ ମୁଭିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତାଙ୍କ କଷ୍ଟ, ତାଙ୍କ ୱାର୍କଆଉଟକୁ, ତାଙ୍କ କ୍ୟାରେକ୍ଟରକୁ ଦେଖିବା ପାଇଁ ଆପଣମାନେ ଯେତିକି ୱେଟ୍ କରିଥାନ୍ତି, ସେଇ ୱେଟ୍ର ଅନ୍ତ ଘଟାନ୍ତୁ, ଫିଲ୍ମ ହଲ୍ରେ ଆସି ଫିଲ୍ମ ଦେଖନ୍ତୁ। Thank you very much, ଆପଣ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଲେ, ବହୁତ କିଛି ଶିଖିବାକୁ ମିଳିଲା ଆପଣଙ୍କ ଠାରୁ। ଆଉ ଯେମିତି କୁହନ୍ତି ଫ୍ରେଣ୍ଡସ୍ ଯେ ଯିଏ କ୍ରିଏଟର ସେ ସବୁବେଳେ କିଛି କ୍ରିଏଟ୍ କରି କରି ଚାଲନ୍ତି, ସେମିତି ମିହିର ସାର୍ ତାଙ୍କ ଲାଇଫ୍ରେ ବହୁତ ଚିତ୍ର, ବହୁତ ଚରିତ୍ରକୁ କ୍ରିଏଟ୍ କରି କରି ଚାଲିଛନ୍ତି ତାଙ୍କ ହିସାବରେ, ତାଙ୍କ ୱେରେ ଆଉ ତାଙ୍କ ଲାଇନ୍ରେ। ସେଇ ଭଲ ପାଇବାର ସହ ଫ୍ରେଣ୍ଡସ୍, ଅଭୟ ମୁଭିର ଏଇ ହଲ୍ଲା ବୋଲ ମସ୍ତି ମାହୋଲକୁ ଆମେ ଏଇଠି ରଖିବା, କାହିଁକିନା ଫ୍ରେଣ୍ଡସ୍ ସମୟ କାହାକୁ ଅପେକ୍ଷା କରେ ନା, ଆଉ ଆପଣମାନେ ଅଫକୋର୍ସ ଅପେକ୍ଷା କରିଛନ୍ତି ଅଭୟ ମୁଭିକୁ ଦେଖିବା ପାଇଁ। ସୋ ଆସନ୍ତୁ, ମୁଭି ଦେଖନ୍ତୁ, ସ୍ମାଇଲ୍ କରନ୍ତୁ। Tata, bye bye, love you and ନମସ୍କାର।
ଅଭୟ।